ମୁର୍ଦାବାଦ। ପୁଲିସ ପ୍ରଶାସନ ମୁର୍ଦାବାଦ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜରାବନ୍ଦ ଗାଁରେ ଗୋଟିଏ ଆଦିବାସୀ ଟୁକେଲ ଉପରେ ହେଇଥିବାର ଅତ୍ୟାଚାର ବିରୁଦ୍ଧରେ ବଙ୍ଗୋମୁଣ୍ଡା ST/SC ଏକତା ମଞ୍ଚ ତରଫନୁ ବଙ୍ଗୋମୁଣ୍ଡା ପୋଲିସ ଥାନା ପାଖେ ଗଣଧାରଣା ଦିଆଯାଇ ପୀଡ଼ିତ ଆଦିବାସୀ ଟୁକେଲକେ ନ୍ୟାୟ ଦେଇ ଆକ୍ରମଣକାରୀକେ ଗିରଫ ଦାବିନେ ପ୍ରତିବାଦ କରାଯାଇଥିଲା। ସୂଚନା ହିସାବରେ ଜରାବନ୍ଦ ଗାଁର ଜଣେ ନିରୀହ ଆଦିବାସୀ ଟୁକେଲ ଗାଁ ପୋଖରୀନୁ ଗାଧି କରି ଫେରୁଥିବାର ବେଲକେ ସେହି ଗାଁର ଅଭୟ ବାଗ ନାମକ ଯୁବକ ଆସି ତଲେ ପକେଇ କରି ସେହି ଝିଅକେ ବିଷ୍ଠା ଖସି ଖୁଆଇ ଦେଇଥିଲେ। ଏହି ଘଟଣାକେ ନେଇକରି ବଙ୍ଗୋମୁଣ୍ଡା ଥାନାରେ ଗୁଟେ ମାମଲା ରୁଜୁ ହେଇଥିଲା ବେଲକେ ଇଛେନକା ଆସାମୀ ଫେରାର ଅଛନ୍।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ST/SC ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ST/SC ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଲିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଲିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଜିଲ୍ଲା ପ୍ରଶାସନ होश में आओ।
होश में आओ, होश में आओ।
ଆରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ होश में आओ।
होश में आओ, होश में आओ।
ଆରେ ବଲାଙ୍ଗୀର ଥାନା ଅଧିକାରୀ होश में आओ।
होश में आओ, होश में आओ।
ଆରେ ବଲାଙ୍ଗୀର ଥାନା ଅଧିକାରୀ होश में आओ।
होश में आओ, होश में आओ। ମୁର୍ଦାବାଦ।
ବଙ୍ଗୋମୁଣ୍ଡା ପୁଲିସ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପୁଲିସ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବଙ୍ଗୋମୁଣ୍ଡା ପୁଲିସ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆଦିବାସୀକୁ ନ୍ୟାୟ ଦେବାରେ ଅବହେଳା କରୁଥିବା ପୁଲିସ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବଙ୍ଗୋମୁଣ୍ଡା ପୁଲିସ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଓଡ଼ିଶା ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ଡବଲ ଇଞ୍ଜିନ ହାୟ ହାୟ।
ହାୟ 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 ହାୟ।
ଡବଲ ଇଞ୍ଜିନ ହାୟ ହାୟ।
ହାୟ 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 ହାୟ।
ମୋହନ ମାଝୀ ହାୟ ହାୟ।
ହାୟ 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 ହାୟ।
ମୋହନ ମାଝୀ ହାୟ ହାୟ।
ହାୟ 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 ହାୟ।
ଆପଣମାନେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ପ୍ରଚାରିତ ହେଇଛେ ଯେ ବଙ୍ଗୋମୁଣ୍ଡା ଅଞ୍ଚଳର ଆମର ଯେ ଆଦିବାସୀ ଝିଅକେ ନିର୍ଯାତନା ଦିଆହେଇଛେ, ଗୋଟେ ଯେ ବାପ ମା ଛେଉଣ୍ଡ ଝିଅକେ, ଯେ ସେ ତାର ନିଜ ଜମିରେ ବଳାତ୍କାର, ଯେମାନେ ଅନ୍ୟମାନେ ଯେଉଁ ଟ୍ରାକ୍ଟର ଚଲାଉଥିଲେ ତାକୁ ବାରଣ କରିବା କଲା ସତ୍ତ୍ୱେ ମାନେ ସେ ନେଇ ମାନିକିରି ଜବରଦସ୍ତ ସେ ଟ୍ରାକ୍ଟର ପଶାଲେ ଏବଂ ବିରୋଧ କରିବାରୁ ତାକୁ ଆପଣମାନେ ଜାଣିଥିବେ, ତାଙ୍କୁ ବିଷ୍ଠା ମାନେ ଖୁଆଇ ଦିଆଯାଇଛି ଯେ ଆଦିବାସୀ ଝିଅକେ। ସେଥିର୍ଲାଗି ଆମେ ବାରମ୍ବାର ଆମେ ଥାନାକେ ଆମେ ଆମର ଆଇଛୁ, ଭେଟିଛୁ ଏବଂ ଏସ୍ପିଙ୍କୁ ଭେଟିଛୁ, ଡିଆଇଜିଙ୍କୁ ଯୋଗାଯୋଗ କରିଛୁ, ଅତି ଶୀଘ୍ର ଆସାମୀକୁ ଗିରଫ କରାଯାଉ ବୋଲି କୁହାଯାଉଛେ। କିନ୍ତୁ ଏଯାବତ ଆଜି 6 ଦିନ ହେଇଗଲା, ଆସାମୀକେ ଗିରଫ କରାନିଯିବାର। ସେଥିଲାଗି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଯେହେତୁ 2 ଦିନ ଭିତରେ ପୋଲିସ ପ୍ରଶାସନ କହିছে 2 ଦିନ ଭିତରେ ଆରେଷ୍ଟ କରିବି ଆସାମୀକି କହିଛନ୍, ଯେହେତୁ 2 ଦିନ ଭିତରେ ଆସାମୀକି ଆରେଷ୍ଟ କରା ନଯାଏ, ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାମୁ ଏବଂ ଥାନାକୁ ଘେରାମୁ ଏବଂ ଆଉ ବି ଚେତନା ବି ଦେଉଛୁ। ଏଇଟା ମଣିପୁର ନାହିଁ ଯେ ଆଦିବାସୀকে ଅତ୍ୟାଚାର କରି ଚୁପି ଦେବେ, ଚୁପଚାପ କରିଦେବେ। ଏଇଟା ବଲାଙ୍ଗୀର ଏବଂ ବଲାଙ୍ଗୀର ଆଦିବାସୀ କଲ୍ୟାଣ ସଂଘ ଏବଂ ଦଲିତ ସଂଘ ଆମେ ସଜାଗ ଅଛୁ। ଆମେ ବାଧ୍ୟ ହୋଇ ମାନେ ତାର ପ୍ରତିଶୋଧ ନେମୁ। ଏଇଟା ହିଁ ଆମେ ପୋଲିସ ସାଙ୍ଗରେ ଆମେ ଚ୍ୟାଲେଞ୍ଜ କରୁଛୁ ଏଇଟା।
ଆଜି ଯେନ୍ ଆଦିବାସୀ ଯୁବତୀଙ୍କୁ ଯେନ୍ ଘଟଣା ଘଟିଛେ, ତାର ପ୍ରତିବାଦରେ ପୋଲିସ ପ୍ରଶାସନ ଯେନ୍ 16 ତାରିଖ ଘଟଣା ଘଟିଥିଲା, 7 ଦିନ ସମୟ ମାଗିଛେ। ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍। ଯେନ୍ ଘଟଣା କି ଦିନରେ ଆର୍ ଦିନେ ଯଦି ପୋଲିସ ଆରେଷ୍ଟ କରିପାରୁଛେ, 6 6 ଦିନ ହେଇଗଲାନ, କାଁ ହେଲା ଆଜି ଚୁପଚାପ ରହିଛନ୍? ଇ ସରକାରରେ କାଣା ନାରୀ ସୁରକ୍ଷିତ ନାଇଁନ? ଶିଶୁ ସୁରକ୍ଷିତ ନାଇଁନ? ଦଲିତ ସମାଜ ସୁରକ୍ଷିତ ନାଇଁନ? ଆଦିବାସୀ ସମାଜ କାଣା ସୁରକ୍ଷିତ ନାଇଁନ? ଆମର ଦାବି, ଯେନ୍ ବି ଅଛନ୍ ଆକ୍ରମଣକାରୀ, ତାଙ୍କୁ ଆରେଷ୍ଟ କରାଯାଉ ଆଉ ଏ ଯୁବତୀଙ୍କୁ ନ୍ୟାୟ ମିଲୁ।
ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର ମୁଇଁ ସଦସ୍ୟ ଅଛେ। ଜିଲ୍ଲା ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର କାମ ହେଲା ଯେନ୍ ଛୁଆଁଛୁତ ଭେଦଭାବ ଯେନ୍ ଚାଲିଛେ, ଏଟ୍ରୋସିଟି ଚାଲିଛେ, ତାର ଉପରେ ସଚେତନ କାର୍ଯ୍ୟକ୍ରମ କରବାରଟା ଆଉ ଦଳିତ ଆଉ ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦେବାରଟା। ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଜଣାବା ଲାଗି ଚାହୁଁଛେ, 2016 ମସିହାରୁ 2024 ହେଲା, ପାଖାପାଖି 8 ବର୍ଷ ହେଲା ଜିଲ୍ଲା ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟି ନେଇ ବସି। ତାର ଦ୍ୱାରା ଇ ପରିଣତି ଦେଖବାକେ ମିଲୁଛେ। ଆମେ ନ୍ୟାୟ ଲାଗି ଥାନା ଥାନା ଆମେ ବୁଲୁଛୁ। ଯଦି ବି ସେଟା ଯଦି ପ୍ରପର୍ ହିସାବରେ ଯଦି କାମ କରୁଥିତା ବଲାଙ୍ଗୀର ଜିଲ୍ଲାରେ, ତାହେଲେ ଇ ପ୍ରକାର ଅଭାବନୀୟ ଘଟଣା ନାଇଁ ଘଟତା। ଆଉ ଆପଣଙ୍କର ମାଧ୍ୟମରେ SP ଆଉ ଜିଲ୍ଲାପାଳକୁ ଆମେ ଜଣାବା ଲାଗି ଚାହୁଁଛୁ, ଯେତେ ଶୀଘ୍ର ହେବା SC ଆଉ ST ମାନଙ୍କର ଲାଗି ଯେନ୍ ପ୍ରୋଟେକ୍ସନ୍ର ବ୍ୟବସ୍ଥା ଅଛି।
ତାକେ ଏଇ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉ। ଏତିକି ହେଉଛି ଆମର ଦାବି। କେନ୍ତା ହିସାବେ ତାକେ ଟର୍ଚର କଲୁନ୍, ତାର ବୁଆ ମଲା, ତାର ସଜା ପାଇଲା।
କେନ୍
ସେ ତା ହାର୍ଟ ସେ କଥା
ସେ କଥା ଛାଡ଼।
ସେଟା ବଡ଼ କଥା।
ଆପଣ ହାର୍ଟ ପେସେଣ୍ଟ ଯେନ୍ ବୋଲୁଛନ୍ ଆଜ୍ଞା। ଆଚ୍ଛା, ଗୋଟେ ଜିନିଷ, ଆଚ୍ଛା, ଆପଣଙ୍କ ଟାଇମ୍ ଲିମିଟ୍ କେତେ ଅଛି ତାକେ ଆରେଷ୍ଟ କରବାରଟା?
ଶୁଣୁଛନ୍ତି ସେ ତ
ଟାଇମ୍ ଲିମିଟ୍
ମ୍ୟାକ୍ସିମମ୍।
ନାଇଁ, ଟାଇମ୍ ଲିମିଟ୍ ତ ହେନ୍ତା କିଛି ନାହିଁ। ଆମେ ଶୁଣନ୍ତୁ, ଆମେ ଯେତେ ଶୀଘ୍ର ହବ ଆମର ଦୁଇଟା ଟିମ୍ ପୁରା ଲାଗିছে
ଆଚ୍ଛା, ଯଦି ସପୋଜ ଗୋଟେ ଜିନିଷ, ସପୋଜ ଆରେଷ୍ଟ ନାଇଁ ହେଲା, ଆଉଟ୍ ଅଫ୍ ଷ୍ଟେଟ୍ ପଳେଇଲେ, ତ ତାପରେ ଆପଣ
ନି ହେବା,
ତାର ଅଲଗା ଅଛି, ଆମେ ଅଲଗା କରମୁ, ୱାରେଣ୍ଟ ଆଣି ତାର ଯାହା ହେବା କରମୁ। ଆଉ
ଆମେ ସେଟା ଚାହୁଁଛୁ।
ସେଟା ଚାହୁଁଛୁ ଆମେ।
ନାଇଁ, ଆପଣ ଦେଖନ୍ତୁ, ଶୁଣନ୍ତୁ,
ଆପଣ 16 ହେଲା, ଆଜି ହେଲା 22, 24 ତାରିଖ ଭିତରେ, 24 ତାରିଖ ଭିତରେ ଆପଣ ତାର ନାଁରେ ୱାରେଣ୍ଟ ଇସ୍ୟୁ କରୁନ୍, ତାର ପ୍ରପର୍ଟିକି ଆଟାଚ୍ କରୁନ୍,
ଆମେ ତାର ଉତ୍ତେଜନା ଅଛି ତ।
ଆଟାଚ୍ କରୁନୁ। ହଁ,
ନାଇଁ,
ପ୍ରପର୍ଟି ଆଟାଚ୍ କରିକି ୱାରେଣ୍ଟ।
ୱାରେଣ୍ଟ ଆମେ ସାଙ୍ଗେ ସାଙ୍ଗେ ନାଇଁ ଦିଏ ଆଜ୍ଞା। ମାଜିଷ୍ଟ୍ରେଟ୍ ତାର ଟାଇମ୍ ଲିମିଟ୍ ଅଛି, ମାସେ ପରେ ଯାଇକିରି ତାର ମାନେ କ୍ରାଇଟେରିଆ।
ଆପଣ ପୋଲିସ ୱାରେଣ୍ଟରେ ତ କରିପାରିବେ। ଆପଣ ଏଟ୍ରୋସିଟିର ପ୍ରୋଭିଜନ କାଣା ଅଛି?
ପୋଲିସ ୱାରେଣ୍ଟ ନାଇଁ, ଶୁଣନ୍ତୁ, ପୋଲିସର ଆଜ୍ଞା ୱାରେଣ୍ଟ ଦେବା magistrate ଦେବା।
ନାଇଁ, ଏଟ୍ରୋସିଟିର ପ୍ରୋଭିଜନ କାଣା ଅଛି? ଗୋଟେ ଯଦି ଠିକ, listen to one minute please. ଆପଣ ଏଟ୍ରୋସିଟିର ପ୍ରୋଭିଜନ କାଣା ଅଛି?
21ଟା ପଶୁ
ଗୋଟେ ଆକ୍ୟୁଜ ଯଦି ବି ବହୁତ ଦିନ ପର୍ଯ୍ୟନ୍ତ ଯଦି ପଲେଇ ଯିବା, ଇନଭେଷ୍ଟିଗେସନ ଲେଭେଲକି ଯିବା, ଆରୁ ସେ ସିଚୁଏସନ କାଣା ହେବା? ଏବେ ଆମେ ଯାଇଥିଲୁ ସେନିକି, ସେନେ ଦୁଇଟା ସମ୍ପ୍ରଦାୟର ଲୋକ ଅଛନ୍, SC ST ଅଛନ୍, OBC ରହୁଛନ୍। ଆପଣଙ୍କର ଇନଭେଷ୍ଟିଗେସନ ଭିତରେ ବି ଆସିବାର କଥା ସେଟା। ସେଥିରେ ଆମେ ଆପଣଙ୍କୁ ଭେଟବାର ଲାଗି ସେମାନେ ଯେତେବେଳେ ପ୍ରହରୀ କରସନ୍ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ କରାଯାଏସି, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ର ଲୋକଙ୍କୁ ଏଣ୍ଟ୍ରି ନେଇ କରାଯାଏ, କିନ୍ତୁ ଚାନ୍ଦା ନିଆଯାଏସି, ସେମାନଙ୍କୁ ଚାନ୍ଦା ନିଆଯାଏସି ଆଉ ସେମାନଙ୍କୁ ଏଣ୍ଟ୍ରି କରେନି। ତାର ଅର୍ଥ ଏଇଟା ଆଜି ଦିନକର ଘଟଣା ନେଇଛି, ମାନେ ବହୁତ ଦିନ ହେଲା ଗୋଟେ ସେମାନେ ଗୋଟେ ପ୍ରାକ୍ଟିସ କରିଯାଉଛନ୍।
ଛୁଆଛୁତ
କାରଣ ସେମାନେ ଗୋଟେ ମାନେ ବେଶୀ ପପୁଲେସନ ଅଛି ତାଙ୍କର, ସେମାନଙ୍କ ପପୁଲେସନ କମ୍ ଅଛି। ଆପଣ ବର୍ତ୍ତମାନ ବି ଦେଖିଥିବେ। ଆର୍ ଇ ଘଟଣା ବି ଯେନ୍ଟା ହଉଛି, ଗୋଟେ ଆଦିବାସୀର ଜମି ଉପରେ ଜବରଦସ୍ତି ଜଣେ ଲୋକ ଟ୍ରାକ୍ଟର ନଉଛି ଆଉ ଟ୍ରାକ୍ଟର ରିଟର୍ନ କରୁଛେ, ତାକେ ଯେତେବେଳେ ସେ କିଛି କହୁଛେ, ଇ ପ୍ରକାର କାଣ୍ଡ ଯେତେବେଳେ କରାଯାଇଛି, ଇ ପ୍ରକାର ଲୋକର ଲାଗି ଆପଣଙ୍କର ଟାଇମ୍ ଲିମିଟ୍, ମାଜିଷ୍ଟ୍ରେଟ୍ କଥା ଯେନ୍ଟା ନେଇ କହୁଛନ୍ କେଁ, ରାତି 2 ବଜେ କୋର୍ଟ ବସଛି, ସୁପ୍ରିମକୋର୍ଟ ଲରେ ନେଇନ ପ୍ରୋଭିଜନ ନେଇନ ଯେ ରାତି ତମେ କୋର୍ଟ ଖୋଲିବ ବୋଲି।
ସେମାନେ କରବା
କିନ୍ତୁ ମାଜିଷ୍ଟ୍ରେଟ୍ର କଥା ଆପଣ ଯେନ୍ଟା କହୁଛନ୍, ଆପଣ ପ୍ରେୟାର କରୁନ୍ ମାଜିଷ୍ଟ୍ରେଟ୍କେ, ଆମେ ଆର୍ଗୁମେଣ୍ଟ କରୁନ୍, I am ready to argument. ଆପଣ ପ୍ରେୟାର କରୁନ୍ ଆର୍ ଇମିଡ଼ିଏଟଲି 2 ଦିନ ଭିତରେ ଆରେଷ୍ଟ କରୁନ୍, ନହେଲେ ପ୍ରପର୍ଟି ତାର ଆଟାଚ୍ କରୁନ୍।
ନେଲେ ଫେର ଦେଖ ଆଟାଚ୍ କରୁନ୍, ନେଲେ
ପ୍ରପର୍ଟି ଏଠି ଏକ୍ଜାମ୍ପଲାରୀ ଷ୍ଟେପ୍ ନେଇ ନେବାର ପର୍ଯ୍ୟନ୍ତ କୌଣସି ଲୋକ ନାଇଁ ସୁଧୁର।
ଆନ୍ଦୋଳନ କରମୁ ଫେର। ଏଇଟା କିଛି ନାଇଁ ହେବା, ଏଇଟା ଖାଲି ଗୋଟେ ସିମ୍ପଲି ଆସିଛୁ ଆପଣ କହିଛୁ,
ନାଇଁ, ଠିକ ଅଛି, ଆପଣ
ଆମେ ସବୁବେଳେ ଚାହୁଁଛୁ ସାର୍, ଆମେ ଏଇଟା ଗୋଟେ କାଷ୍ଟ
ତାପରେ ରେଲି କରମୁ, ଆନ୍ଦୋଳନ କରମୁ, ପୋଡ଼ା ଜଲା ହେବା, ଇଏ ସବୁ କାଣ୍ଡ ଯେନ୍ ହେବା, ଏଇଟା ଆପଣଙ୍କ ଅସୁବିଧା ନାଇଁ ହେବା କେନ୍?
ଟିକେ ସାର୍, ଆମେ କୌଣସି କାଷ୍ଟର ଗୋଟେ ଇସ୍ୟୁଟେ ବନାବାର ଲାଗି ନେଇ ଚାହବା। ଆମେ ଚାହୁଁଛୁ ଯେନ୍ ଲୋକ ଦୋଷୀ ଅଛି କରାଯାଉ, ନହେଲେ ଆମେ ଭୟଙ୍କର ରେଲି କରୁଛୁ, ସେ ଗାଁରେ ରେଲି କରମୁ, ଇନେ ନାଇଁ କରୁ।
ହଁ, ହେ ଗାଁ ରେଲି ହେବ।
ଆପଣ ପୋଲିସ ପ୍ରଶାସନ ବିଲକୁଲ ପ୍ରୋଟେକ୍ସନ ଦେଇ ନାଇଁ ପାରନ୍। ଯେତେ ବିଲ୍ଡିଂ ଘର ଦେଖୁଛନ୍ ସବୁ ଭାଙ୍ଗିଦେବୁ। ଯେହେତୁ ଲେଡିସ୍ ଉପରେ ଆପଣ ଚେହେରା ଦେଖୁନ୍ ସେ ଝିଅର, କେତେ ଦୟନୀୟ ଝିଅଟିଏ,
ବାପା ମାରିଛନ୍ତି ସେ, ତାର ବାପ ମା ନାଇଁ ଫେର୍।
ହଁ, ଦେଖିଲେ ତ ଆପଣ
ସେପରି ଲୋକ କି ତାମାନେ ଏତିକି ବଡ଼ ଜିନିଷ କରାହେଇଛି, କିଏ ସହେବା ସେଟା?
ତାର ମା ବାପା ନେଇନ, କିଏ ନେଇନ, ମା ବାପା ନେଇନ ବୋଲିକି ସେ ଜଣେ ଆମକୁ ଅତ୍ୟାଚାର କରବା, ମାନେ ବି ଅତ୍ୟାଚାର ସେ ମଣିପୁର ଭଳିଆ।
ଠିକ ଅଛି ସାର୍, ଆପଣ ଦେଖୁନ୍, ଆଉ 2 ଦିନ ଭିତରେ ଟିକେ କରୁନ୍।
ଆପଣ ଟିକେ ହଁ,
ଆପଣ କେନ୍ ପ୍ରକାର ଇନଭେଷ୍ଟିଗେସନ କରୁଛନ୍ ଆମେ ନାଇଁ ପଚରୁ, ଯେହେତୁ ସେଟା ଅଲଗା ଜିନିଷ, ସିକ୍ରେଟ ମିଶନ ହେ।
ହେଟା କାଇଁ ପଚାର, ହେଟା ସିକ୍ରେଟ କଥା,
କିନ୍ତୁ ଏନ୍ତା ବି ଜିନିଷ ନାଇଁନ ଯେ ଭାରତର କୌଣସି କୋଣରେ ଜଣେ ଲୋକ ରହିକିରି ନାଇଁ ବଞ୍ଚିଯିବା ବିଲକୁଲ।
ଧରିନି ହୁଏ, ତାକେ ଧରିନି ବସିଯିବା। କେଡ଼େ କେଡ଼େ କେସ୍ ମାନେ ହେଉଛି,
ଯଦି ହେଲେ ଉପର ଲେଭେଲରେ ଯଦି ବି ଅବହେଳା କରାଯାଏ
ଆର୍ କୌଣସି ପଲିଟିକାଲ ଫଲିଟିକାଲ କେ ନାଇଁ ଦେଖୁନ୍,
ବୋଲେ